ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଉ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆହୁରି ଅପଲୋଡ଼ କରିବି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ ମେଷ ରାଶି କେମିତି ଆପଣମାନଙ୍କୁ ଯିବ। ଏହି ମାସଟି ଆପଣଙ୍କର ସୁଖ ଦୁଃଖରେ କଟିବ ଏବଂ ସବୁ କାର୍ଯ୍ୟରେ ଆପଣ ଆଗେଇବେ। ଦେହ ଓ ମନ ସୁସ୍ଥ ରହିବ, ଆୟ ରୋଜଗାର କ୍ରମେ ବଢ଼ିବ, ଅଭାବ ଦୂର ହେବ, ଚାକିରିରେ ଶୁଭ ଫଳ ମିଳିବ ଏବଂ ବିଜନେସରେ ଆପଣ 100% ସକ୍ସେସ୍ ହେବେ ଏବଂ ବିଜନେସରେ ବହୁତ ପଇସା ଇନକମ୍ କରିବେ। ଏବଂ ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ଆପଣଙ୍କ ଉଚ୍ଚ ଫଳ ମିଳିବ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ମେଷ ରାଶି, ଏ ମାସ ଆପଣଙ୍କର ଇତିହାସ ଆପଣ ରଚିବେ ଏ ମାସରେ ମେଷ ରାଶି ଏବଂ ବହୁତ ଖୁସି ଖବର ଏ ମାସରେ ଆପଣଙ୍କୁ ମିଳିବା ପାଇଁ ଯାଉଛି ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହାସଲ କରିବେ। କେବଳ ଆପଣଙ୍କୁ ଟିକେ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ିବାର ଅଛି, ତାହେଲେ ଆପଣ ସବୁ କାର୍ଯ୍ୟରେ ଆପଣ ଆଗେଇବେ। ଏବଂ ଯେମିତି ଦେଖାଯାଉଛି, ମେଷ ରାଶି ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ଖୁସି ଖବର ନେଇକରି ଆସୁଛି। ଆପଣ ଚାକିରିର ପଦୋନ୍ନତି ହେଇପାରେ କିମ୍ବା ଆପଣ କୌଣସି କାର୍ଯ୍ୟରେ ଆପଣ ବହୁତ ସକ୍ସେସ୍ ପାଇବାକୁ ଦେଖାଯାଉଛି। ଏବଂ ଆପଣ କେବଳ କେତେଟା ଟିପ୍ସ କହିବି ଭିଡ଼ିଓ ଲାଷ୍ଟରେ, ସେଇଟା ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଏବଂ ଯଦି ବା କିଛି ସମସ୍ୟା ଥିବ, ତାହେଲେ ତାହାକୁ ସଲ୍ଭ ଆରାମସେ ଆପଣ କରିପାରିବେ। ଆମେ ଆରମ୍ଭ କରିବା 1 ତାରିଖରୁ 30 ତାରିଖ ଭିତରେ ଆପଣ କେମିତି ଯିବ। 1 ତାରିଖ ଦିନ ଟିକେ ଆପଣଙ୍କର ଶତ୍ରୁ ଦେଖାହେଉଛି, ଟିକେ ଡର ରହିବ ଶତ୍ରୁମାନଙ୍କ ପ୍ରତି। ଯଦି ପାରୁଛନ୍ତି ବାବା ଭୋଳେନାଥଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର କୌଣସି ଶତ୍ରୁ ସବୁ ନାଶ ହେବେ, କୌଣସି ଶତ୍ରୁ ଆପଣଙ୍କୁ କ୍ଷତି ପହଞ୍ଚି ପାରିବ ନାହିଁ। 2 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ଗତି ପ୍ରତିରୋଧ, ହୁଏତ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ କିନ୍ତୁ କାର୍ଯ୍ୟ ହେବ ନାହିଁ, ଗତି ପ୍ରତିରୋଧ ହେଇପାରେ। 3 ତାରିଖ ଦିନ ବନ୍ଧୁ ସହଯୋଗ ମିଳିବ। 3 ତାରିଖ ଦିନ ଯଦି ଚାହୁଁଥିବେ କୌଣସି କାର୍ଯ୍ୟ କରିବା ପାଇଁ, ତାହେଲେ ବନ୍ଧୁଙ୍କ ସାହାଯ୍ୟ ମିଳିବ ଏବଂ 100% ଆପଣ ସକ୍ସେସ୍ ପାଇବେ। 4 ତାରିଖ ଦିନ ଆପଣ ଗର୍ଲଫ୍ରେଣ୍ଡ ଆପଣଙ୍କର ପ୍ରପୋଜକୁ ଆକ୍ସେପ୍ଟ କରିପାରନ୍ତି ଏବଂ କିମ୍ବା ଆପଣ ଯଦି ବହୁତ ଦିନ ପୁରାତନ ରହିଥିବ, ଆପଣ କେଉଁଠି ବାହାଘର ବହୁତ ଦିନ ଅଟକି ରହିଥିବ, ତାହେଲେ ବାହାଘର ହେବାର ସୂଚନା ମିଳୁଛି ଏବଂ ଆଦର ସମ୍ମାନ ମିଳିବ ଏବଂ ଧନ ସମ୍ପତ୍ତି ମିଳିପାରେ। 5 ତାରିଖ ଦିନ ଆପଣଙ୍କର ଟିକେ ଦେହ ଖରାପ ଦେଖାଯାଉଛି, ହୁଏତ ଆପଣ ଟିକେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇପାରନ୍ତି। ଟିକେ ଦେହକୁ ଟିକେ ଜଗି ସଗି ଚଳନ୍ତୁ, ନହେଲେ ଆପଣଙ୍କୁ ଥଣ୍ଡା ଜ୍ୱର ହେବାର ସୂଚନା ମିଳୁଛି। 6 ତାରିଖ ଦିନ ଆପଣ କୌଣସି ଲୋକଠାରୁ ସୁଖହାନି ଦେଖାଯାଉଛି, ହୁଏତ ଆପଣଙ୍କୁ କିଏ ଦୁଃଖ ଦେଇପାରନ୍ତି, ହୁଏତ ଆପଣ ସ୍ତ୍ରୀ ହଉ କି ଆପଣଙ୍କ ଫ୍ୟାମିଲି ଭିତରେ କିଏ ହଉ କିମ୍ବା ଦୂର ସମ୍ପର୍କ କେହି ବନ୍ଧୁ ହଉ, ତ ଆପଣଙ୍କୁ ଟିକେ ଦୁଃଖ ଦେବାର ଦେଖାଯାଉଛି, ଟିକେ ଜଗି ଜଗି ଚଳନ୍ତୁ। 7 ତାରିଖ ଦିନ ଆପଣ ବିଶ୍ରାମ ନେବେ ଏବଂ ସବୁ କାର୍ଯ୍ୟରେ ଆପଣ ହାସଲ କରିପାରିବେ, ସକ୍ସେସ୍ ମଧ୍ୟ ପାଇପାରିବେ। 8 ତାରିଖ ଦିନ ଆପଣ ସେବା ପୂଜା କରିବେ। କୌଣସି କାର୍ଯ୍ୟ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ 8 ତାରିଖ ଦିନ ଆପଣ କରିପାରିବେ। 9 ତାରିଖ ଦିନ ଆପଣ କୌଣସି ଗର୍ଲଫ୍ରେଣ୍ଡ ସହିତ କିମ୍ବା ଆପଣ ସ୍ତ୍ରୀ ସହିତ କିମ୍ବା ଆପଣ ଫ୍ୟାମିଲି ସହିତ ଭ୍ରମଣ ଯୋଗ ଅଛି, ଆପଣ କୌଣସି ଜାଗା ବୁଲିବା ପାଇଁ ଯାଇପାରନ୍ତି କିମ୍ବା କୌଣସି ଜାଗାରେ ଆପଣ ନୂଆ ଜାଗା, ନୂଆ ତୀର୍ଥସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। 10 ତାରିଖ ଦିନ ଆପଣଙ୍କର ଗତି ରଦ୍ଦ ହେଇପାରେ, ହୁଏତ ଆପଣଙ୍କୁ କୌଣସି ସାଙ୍ଗସାଥି ଆପଣଙ୍କ ଗତିରୋଧକୁ ପଥ ରଦ୍ଦ କରିପାରନ୍ତି, ତେଣୁ 10 ତାରିଖ ଦିନ ଟିକେ ଜଗି ଚଗି ଚଳନ୍ତୁ। 11 ତାରିଖ ଦିନ ଆପଣଙ୍କ ଯଦି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସେଦିନ ପରିଶ୍ରମ ଟିକେ କରିବେ, ନିଶ୍ଚିତ ସବୁ କାର୍ଯ୍ୟରେ ସଫଳ ହେବେ। କିନ୍ତୁ 11 ତାରିଖ ଦିନ ଆପଣ ଟିକେ ପରିଶ୍ରମ କରନ୍ତୁ। ଯେକୌଣସି କାର୍ଯ୍ୟ କରିବା ପାଇଁ ପରିଶ୍ରମ ଆଜ୍ଞା ନ କଲେ କୌଣସି କାର୍ଯ୍ୟରେ ଆପଣ ସଫଳ ହେବେ ନାହିଁ। 12 ତାରିଖ ଦିନ ଆପଣଙ୍କର ଦିନ ବହୁତ ଭଲ ଦିନ ଅଛି। ସେଦିନ ଯଦି ନୂଆ କାର୍ଯ୍ୟ, ନୂଆ ଚାକିରି କିମ୍ବା ନୂଆ ଜବ୍ରେ ଆପଣ ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ବା କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଦିନ 100% ଆପଣ ସକ୍ସେସ୍ ପାଇବେ। ଦିନ ବହୁତ ଭଲ ଅଛି, କାର୍ଯ୍ୟସିଦ୍ଧି ସେଦିନ ଆପଣଙ୍କର ହେବ। 13 ତାରିଖ ଦିନ ସୁଖ ସମ୍ମାନ ମିଳିବ। ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନୁବନ୍ଧ ଚାଲୁଥିଲା, ସେ ଅନୁବନ୍ଧ କଟିଯିବ ଏବଂ ନିହାତି ଆପଣଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିବ। କିମ୍ବା ଯଦି ଆପଣ ଲଭ୍ ପାର୍ଟନର ସହିତ କୌଣସି ଅନୁବନ୍ଧ ଚାଲୁଥିଲା ବହୁତ ଦିନ ହେଲାଣି, ସେ ଅନୁବନ୍ଧ ଆଉ ରହିବ ନାହିଁ। 13 ତାରିଖ ଦିନ 100% ଆପଣଙ୍କର ସୁଖ ସମ୍ମାନ ଆପଣଙ୍କୁ ମିଳିବ। କେବଳ ଆପଣ ଟିକେ ପ୍ରୟାସ କରନ୍ତୁ, କିମ୍ବା ଯଦି ତାଙ୍କ ତରଫରୁ ଭୁଲ ଥାଉ କିମ୍ବା ଆପଣଙ୍କ ତରଫରୁ ଭୁଲ ଥାଉ, ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ ଏବଂ ତାଙ୍କୁ ସରି କୁହନ୍ତୁ, ଦେଖିବେ ଆପଣଙ୍କର ସେଦିନ 100% ସକ୍ସେସ୍ ହେବେ। 14 ତାରିଖ ଦିନ ଆପଣଙ୍କର ଆୟୁ ବୃଦ୍ଧି ହେବା ଦେଖାଯାଉଛି ଏବଂ ଆପଣ କୌଣସି ଟଙ୍କା ପାଇପାରନ୍ତି କିମ୍ବା ଆପଣଙ୍କର ଜବ୍ରେ ଇନକ୍ରିମେଣ୍ଟ ହେଇପାରେ।
15 ତାରିଖ ଦିନ ଆପଣ ଦେଖାଯାଉଛି ଆପଣଙ୍କର କୌଣସି କାର୍ଯ୍ୟ ଟିକେ ପଥରଦ ଦେଖାଯାଉଛି, ତେଣୁ 15 ତାରିଖ ଦିନ ଟିକେ ଯେକୌଣସି କାର୍ଯ୍ୟ କରୁଛନ୍ତି ତାକୁ ନେକ୍ସଟ ଡେ କରନ୍ତୁ, କିଛି ଅସୁବିଧା ହେବ ନାହିଁ। 16 ତାରିଖ ଦିନ ଆପଣ ନୂତନ ଦ୍ରବ୍ୟ କିଣିବାର ଦେଖାଯାଉଛି, ନୂଆ ପ୍ୟାଣ୍ଟ ସାର୍ଟ ହେଉ, ନୂଆ ଘର ପାଇଁ କିଛି ଇଲେକ୍ଟ୍ରୋନିକ୍ ଜିନିଷ ହେଉ ଦେଖାଯାଉଛି ଏବଂ ସେଦିନ ବ୍ୟୟ ଯୋଗ ଦେଖାଯାଉଛି। 17 ତାରିଖ ଦିନ ବହୁତ ଦିନ ଭଲ ଅଛି। ଯଦି ନୂଆ କାର୍ଯ୍ୟ ନୂତନ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି ତାହେଲେ କରନ୍ତୁ, ନିଶ୍ଚିତ ସେଥିରେ ସଫଳ ହେବେ। 18 ତାରିଖ ଦିନ ଦେଖାଯାଉଛି ଟିକେ ଘାତଚନ୍ଦ୍ର, ଆପଣ ଟିକେ ଜଗି ଜଗି ଚଳନ୍ତୁ, ହୁଏତ ଆପଣ କାହା ସହିତ ଧକ୍କା ହେଇପାରେ କିମ୍ବା ଗାଡ଼ିରୁ ପଡ଼ି ଯାଇପାରନ୍ତି କିମ୍ବା ଆପଣ କାହା ସହିତ ଦୁର୍ଘଟଣା ହେଇପାରେ। ତ ସେଦିନ ଆପଣ ଯଦି ପାରୁଛନ୍ତି ହନୁମାନ ମନ୍ଦିର ଟିକେ ସକାଳୁ ଯାଆନ୍ତୁ ଏବଂ ସେଠାରେ ଗୋଟେ ଘିଅ ଦୀପ ଜାଳିକି ଆସନ୍ତୁ, ଦେଖିବେ ଆପଣ କୌଣସି ଅସୁବିଧା ହେବ ନାହିଁ ଏବଂ ଯଦି ଅସୁବିଧା ହେଉଥିବ ସାମାନ୍ୟ ହୋଇକି କଟିଯିବ, କିଛି ଅସୁବିଧା ଆପଣଙ୍କର ହେବାର ନାହିଁ। 19 ତାରିଖ ଦିନ କାର୍ଯ୍ୟହାନି ହେଇପାରେ। 19 ତାରିଖ ଦିନ ଆପଣଙ୍କୁ ଯଦି କିଛି କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ସେ କାର୍ଯ୍ୟ କରନ୍ତୁ ନାହିଁ, ତା ପରଦିନ ସେ କାର୍ଯ୍ୟ କରନ୍ତୁ ଏବଂ ସେଦିନ କାର୍ଯ୍ୟଟିକୁ ସ୍ଥଗିତ କରି ରଖନ୍ତୁ ଏବଂ ସେଦିନ ଟିକେ କାର୍ଯ୍ୟହାନି ଆପଣଙ୍କର ଦେଖାହେଉଛି। 20 ତାରିଖ ଦିନ ଟିକେ ଆକୁଳିତ ହେବେ, କୌଣସି କଥା ପାଇଁ ଆପଣ ଚିନ୍ତା ହେଇପାରନ୍ତି, କୌଣସି କଥା ନେଇ ଚିନ୍ତିତ ରହିପାରିବେ, ସେଥିପାଇଁ ଟିକେ ମନ ଟିକେ ଖରାପ ରହିପାରେ। 21 ତାରିଖ ଦିନ ଆପଣ କୌଣସି ଲୋକଠାରୁ ଧନ ପାଇଁ ଆଶାବାଦୀ ହେଇପାରନ୍ତି ଏବଂ ଧନ ବି ମଧ୍ୟ ଆପଣଙ୍କୁ ମିଳିବାର ସୂଚନା ମିଳୁଛି। 22 ତାରିଖ ଦିନ କାହାକୁ ଆପଣ ଅପେକ୍ଷା କରିପାରନ୍ତି, ହୁଏତ ଆପଣ ପୂର୍ବତନ ବନ୍ଧୁ, ପୂର୍ବତନ ପ୍ରେମିକା କିମ୍ବା ପୂର୍ବତନ ଯାହାକୁ ସ୍ତ୍ରୀ ଆପଣ ଘରେ ଛାଡ଼ି ଦେଇ ଆସିଛନ୍ତି ବାପ ଘରେ, କିମ୍ବା କାହାକୁ ନିଜ ସହଯୋଗୀକୁ ପ୍ରତୀକ୍ଷା କରିପାରନ୍ତି ଏବଂ ସେମାନେ ଆସିପାରନ୍ତି ଆପଣଙ୍କ ପାଖକୁ। ଏବଂ ଦେଖାଯାଉଛି 23 ତାରିଖରେ ଆପଣ ଉଚ୍ଚ ଆଶା ମିଳିବ ଏବଂ କୌଣସି ଆପଣଙ୍କୁ ଆଶା ବହୁତ ଦିନ ପୁରାତନ ଆଶା ଥିବ ସେ ଆଶା ଆପଣଙ୍କୁ ମିଳିପାରେ। 24 ତାରିଖ ଦିନ ସୁଖ ସମ୍ମାନ ଆପଣଙ୍କୁ ମିଳିବ ଏବଂ ବହୁତ ମାନ ସମ୍ମାନ ଆପଣଙ୍କୁ ମିଳିବାର ଅଛି। 25 ତାରିଖ ଦିନ ଆପଣ ଈର୍ଷା ଭାବ ରହିବ, ହୁଏତ କାହା ସହିତ ଆପଣ ଝଗଡ଼ା ଟିକେ ଲାଗିପାରେ, ସେଥିପାଇଁ ଟିକେ ଜଗି ଚଳନ୍ତୁ, ନହେଲେ ଆପଣ ବହୁତ ବଡ଼ ଝଗଡ଼ା ହେଇପାରେ। 26 ତାରିଖ ମଧ୍ୟ ବାଦ ବିବାଦ ଦେଖାଯାଉଛି, କାହା ସହିତ ଆପଣ କଳି ଲଗିପାରନ୍ତି କିମ୍ବା ଆପଣଙ୍କ ସହ କିଏ ଲାଗିପାରନ୍ତି, ସେଥିପାଇଁ ବି 26 ତାରିଖ ଦିନ ଟିକେ ବି ଜଗି ଛକି ଚଳନ୍ତୁ। 27 ତାରିଖ ଦିନ ଆପଣ କାହା ସହିତ ଆଲୋଚନା କରିବେ ଏବଂ ସେଥିରେ ସକ୍ସେସ୍ ମଧ୍ୟ ପାଇବେ ଏବଂ ଆଲୋଚନା ଯଦି କରିବା ପାଇଁ ଚାହୁଁଛନ୍ତି ଆପଣଙ୍କଠୁ ବଡ଼ ଯିଏ ଯେଉଁଟା ଏକ୍ସପେନ୍ସ ଲୋକ ସେଇମାନଙ୍କ ଲୋକଟା ସାଥେ ଆଲୋଚନା କରନ୍ତୁ, ନହେଲେ ଆପଣ ପଛରେ ଅସୁବିଧାରେ ପଡ଼ିପାରନ୍ତି। 28 ତାରିଖ ଦିନ ମନ ଚଞ୍ଚଳ ରହିବ, କୌଣସି କାର୍ଯ୍ୟ ପାଇଁ ଆପଣ ଦୂର ସ୍ଥାନକୁ ଯାଇପାରନ୍ତି। 29 ତାରିଖ ଆପଣଙ୍କର ଗର୍ବ ଭାବ ଦେଖାଯାଉଛି, କୌଣସି କଥା ପାଇଁ ଆପଣ ଗର୍ବ କରିପାରନ୍ତି। 30 ତାରିଖ ଦିନ ଆପଣଙ୍କର ଆଶା ପୂର୍ଣ୍ଣ ହେବ ଏବଂ ବହୁତ ପୁରା ଦିନର ଆଶା ଆପଣ ଯଦି ଥାଏ ତାହେଲେ 100% ଆଶା ପୂରଣ ହେବ। ଏବଂ ଯେମିତି ପ୍ରଥମ ଭିଡ଼ିଓରୁ କହିଥିଲି, ମୁଁ ଟିପ୍ସ ଆପଣଙ୍କୁ କହୁଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା କିମ୍ବା ଧନ ସମସ୍ୟା କିଛି ଥାଏ ତାହେଲେ ଆପଣ ସଲ୍ଭ କରିପାରିବେ। ଯଦି ଆପଣଙ୍କ ଧନ ସମସ୍ୟା ଆସୁଥାଏ କିମ୍ବା ବାରମ୍ବାର ଦୁର୍ଘଟଣା ଘଟୁଥାଏ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଝଗଡ଼ା କଳି ଝଗଡ଼ା ହେଉଥାଏ, ତାହେଲେ ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବ ମନ୍ଦିର ଯିବା ଫଳରେ ଆପଣ ରୁଦ୍ରାଭିଷେକ କରନ୍ତୁ, 108 ବେଲପତ୍ର, 108 କଳସୀ ପାଣି ଢାଳି ବାବା ଭୋଲେନାଥଙ୍କୁ ପ୍ରସନ୍ନ କରନ୍ତୁ। ଏବଂ ଯେମିତି ଜାଣିଛନ୍ତି ଏବେ ଶ୍ରାବଣ ମାସ ଚାଲିଛି, ବହୁତ ବଡ଼ ମାସ, ଏବଂ ଏଇ ମାସରେ ଯାହା ବି ଆପଣ ମନାସିବେ ବାବା ଭୋଲେନାଥଙ୍କୁ ପ୍ରସନ୍ନ କରିବେ, ନିଶ୍ଚିତ ଆପଣ ସେ କାର୍ଯ୍ୟରେ ସଫଳ ହେବେ ଏବଂ ବାବା ଭୋଲେନାଥ ଆପଣଙ୍କ ଦୁଃଖ ନିଶ୍ଚିତ ହରଣ କରିବେ। ଏବଂ ଯଦି ପାରୁଛନ୍ତି ବୋଲବମ୍ ଭକ୍ତମାନଙ୍କୁ କିଛି ସେବା କରନ୍ତୁ, କିଛି ଖାଇବା ପାଇଁ ଦେଇପାରନ୍ତି, କିଛି ଫଳ ଦେଇପାରନ୍ତି କିମ୍ବା ତାଙ୍କର ସେବା କିଛି କରିପାରନ୍ତି। ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କ ଲାଇଫର ଯେକୌଣସି ସମସ୍ୟା ଥିବ, ଯେକୌଣସି ଦୁଃଖ ଥିବ, ଧୀରେ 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 ଦୂର ହେଇଯିବ। ଏବଂ ଯଦି ଚ୍ୟାନେଲ୍ ଆପଣ ଦେଖୁଥାନ୍ତି, ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।